ଆସୁଛି ମୃତ୍ୟୁଦଣ୍ଡାଦେଶ ବିଲ୍। ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କୋଲକାତା ସ୍ଥିତ ଆରଜିକର ମେଡିକାଲ କଲେଜର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ପରେ ରାଜ୍ୟକୁ ଆସୁଛି ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ବିଲ୍। ପଶ୍ଚିମବଙ୍ଗ ସରକାର ଖୁବ୍ ଶୀଘ୍ର ଏକ ବିଧାନସଭା ଅଧିବେଶନ ଡକାଇ ବଳାତ୍କାରୀମାନଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରୁଥିବା ଏକ ବିଲ୍ ପାସ୍ କରିବେ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଘୋଷଣା କରିଛନ୍ତି। ତୃଣମୂଳ କଂଗ୍ରେସ ଛାତ୍ର ସଂଗଠନର 27ତମ ପ୍ରତିଷ୍ଠା ଦିବସକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି ଯେ 10 ଦିନ ମଧ୍ୟରେ ଏହି ବିଲ୍ ପାରିତ ହେବ। ଆସନ୍ତା ସପ୍ତାହରେ ଆମେ ଏକ ବିଧାନସଭା ଅଧିବେଶନ ଡାକି 10 ଦିନ ମଧ୍ୟରେ ବଳାତ୍କାରୀଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରୁଥିବା ଏକ ବିଲ୍ ପାସ୍ କରିବୁ ବୋଲି ବାନାର୍ଜୀ କହିଛନ୍ତି।
রাজ্যের হাতে পাওয়ার নেই, রাজ্যের হাতে পাওয়ার থাকলে আমি 7 দিনে করে দেবো। যারা ধর্ষক করবে তাদের একমাত্র শাস্তি ফাঁসি, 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 আর কিছু নয়। আমি নেক্সট উইকে অ্যাসেম্বলি কল করব বিধানসভা স্পিকারকে বলে, এবং আমরা ওয়েস্ট বেঙ্গল অ্যাসেম্বলি থেকে আগামী 10 দিনের মধ্যে ফাঁসির, ধর্ষকের ফাঁসি চাই, এই বিল আমরা পাশ করে রাজ্যপালের কাছে পাঠাবো। কিন্তু কেউ যদি মনে করেন বাইরে থেকে এসে বাংলাকে অচল করবেন, বাংলাকে অশান্ত করবেন, তারা মনে রাখবেন বাংলার মৃত্যু নেই, বাংলা অচল হয় না, বাংলা সচল থাকে। যখন জুনিয়র ডাক্তাররা প্রতিবাদে স্ট্রাইক করছিলেন দেশ জুড়ে, আমরা কিন্তু ডাক্তারদের বিরুদ্ধে একটা অ্যাকশন নিইনি। তার কারণ আমি মনে করেছিলাম ওদের আন্দোলনটা সঙ্গত, ওরা ওদের বন্ধুর বিচার চাইছে। 16 দিন হয়ে গেল, কোথায় গেল বিচার? বিচার চাইতে হবে, বলতে হবে বিচার চাই, বিচার চাই, জবাব দাও সিবিআই, বিচার চাই, বিচার চাই, জবাব দাও সিবিআই, ফাঁসি চাই, ফাঁসি চাই, জবাব দাও সিবিআই।
ଅଗଷ୍ଟ 9ରେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର ଅଭିଯୋଗ ପରେ ବାନାର୍ଜୀ ସରକାର ମହିଳା ଡାକ୍ତର, ସେଲିବ୍ରିଟି ତଥା ବିରୋଧୀ ଦଳଙ୍କ ସମେତ ସମାଜର ବୃହତ ବିରୋଧର ସମ୍ମୁଖୀନ ହେଉଛନ୍ତି। ଯଦି ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏହି ବିଲ୍ରେ ରାଜି ନ ହୁଅନ୍ତି, ତେବେ ବାନାର୍ଜୀ ରାଜଭବନ ବାହାରେ ଏକ ପ୍ରତିବାଦ କରିବାକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ଆମେ ଏହି ବିଲ୍ ରାଜ୍ୟପାଳଙ୍କ ନିକଟକୁ ପଠାଇବୁ। ଯଦି ସେ ଏହାକୁ ପାସ୍ ନ କରନ୍ତି, ତେବେ ଆମେ ରାଜଭବନ ବାହାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏହି ବିଲ୍ ପାରିତ ହେବା ଆବଶ୍ୟକ ଏବଂ ସେ ଏଥର ଉତ୍ତରଦାୟିତ୍ୱ ରକ୍ଷା ପାଇପାରିବେ ନାହିଁ। ମମତା ବାନାର୍ଜୀଙ୍କ ଏଭଳି ମନ୍ତବ୍ୟ ଆସିଛି ଯେତେବେଳେ ମୁଖ୍ୟ ବିରୋଧୀ ବିଜେପି ରାଜ୍ୟରେ ନବାନ୍ନ ରାଜ୍ୟ ସଚିବାଳୟ ପଦଯାତ୍ରାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ଅତ୍ୟାଚାର ବିରୁଦ୍ଧରେ ବିରୋଧ କରି ବିଜେପି ରାଜ୍ୟରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ବଳାତ୍କାରୀଙ୍କୁ କଠୋର ଦଣ୍ଡ ଦେବାକୁ କେନ୍ଦ୍ରୀୟ ଆଇନ ଦାବି କରିଥିଲେ। ବଳାତ୍କାର ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ସେ ଦାବି କରିଛନ୍ତି। ନ୍ୟାୟ ଦାବିରେ ରାଜ୍ୟରେ ଜୁନିୟର ଡାକ୍ତରଙ୍କ ଧର୍ମଘଟ ଜାରି ରହିଛି। କର୍ମକ୍ଷେତ୍ରରେ ସୁରକ୍ଷା ତଥା ମହିଳା ସହକର୍ମୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରୁଥିବା ଡାକ୍ତରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଉତ୍ତର କୋଲକାତାରେ ଏକ ରାଲିରେ ଅଂଶଗ୍ରହଣ କରିଥିବା ଜଣେ ଡାକ୍ତର କହିଛନ୍ତି ଯେ ଆମର ଦାବି ପୂର୍ବତନ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନିଲମ୍ବନ ଏବଂ କୋଲକାତା ପୋଲିସ କମିଶନର ଭିନେଟ ଗୋୟଲଙ୍କୁ ହଟାଇବା ଅନ୍ତର୍ଭୁକ୍ତ। ଖବରଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।